କୋରାପୁଟ ଜୀବନ ବୀମା ଏଜେଣ୍ଟ ଆସୋସିଏସନ କର୍ମକର୍ତ୍ତାଙ୍କ ଧାରଣା। କୋରାପୁଟ ଜୀବନ ବୀମା କାର୍ଯ୍ୟାଳୟ ପରିସରରେ ଜୀବନ ବୀମା ଏଜେଣ୍ଟ ଫେଡେରେସନ ଅଫ ଇଣ୍ଡିଆ କୋରାପୁଟ ଶାଖା ୟୁନିଟ କର୍ମକର୍ତ୍ତାମାନେ 27 ଦଫା ଦାବିକୁ ନେଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଭାପତି ଏଲ.ଏସ. ପାତ୍ର ସୂଚନା ଦେଇଛନ୍ତି। ଏହି ଧାରଣାରେ ସଭାପତି ଏଲ.ଏସ. ପାତ୍ରଙ୍କ ସହ ସଂପାଦକ ପ୍ରଦୀପ କୁମାର ମହାନ୍ତି, ସିମାଞ୍ଚଳ ପାଢୀ, ସରୋଜ ପାତ୍ର, ସୁଶାନ୍ତ ସାହୁ, ଦୁର୍ଗା ପାତ୍ର, ମନୋଜ ଚୌଧୁରୀ, ଏମ କେ ସୁତାର, ବି କେ ଦାସ, ବି ସି ମହାପାତ୍ର, ନିରଞ୍ଜନ ବସ୍ତିଆ, ଡି କେ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଧାରଣାର କାରଣ, ଆମର ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଧାରଣାରେ ବସିଛୁ। ଏ ଧାରଣା ଆମର 1 ସେପ୍ଟେମ୍ବରରୁ ଆରମ୍ଭ ହେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ଆମର LIC management ଆମର ଦାବିକୁ ମାନି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଧୀରେ ଧୀରେ ଏ ଷ୍ଟ୍ରାଇକ୍ ଗିଅର ଅପ୍ କରାଯିବ।
1 ତାରିଖରୁ ଏଇଟା ଷ୍ଟାର୍ଟ ହେଲା, ଗତକାଲିଠୁ ଷ୍ଟାର୍ଟ ହେଲା, ଅପ୍ ଟୁ ନଭେମ୍ବର 22 ପର୍ଯ୍ୟନ୍ତ ରହିବ। ଯଦି ଡିମାଣ୍ଡ ଫୁଲଫିଲ୍ କିଛି ନ ହୁଏ, ତାହେଲେ କଣ୍ଟିନ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ଆମର ଯେଉଁ ଡିମାଣ୍ଡ ସବୁ ଭିତରେ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ ପଲିସି ହୋଲ୍ଡରମାନଙ୍କର ଯେଉଁ ଆମର ବୋନସଟା ବଢ଼ୁଛି, ସେ ବୋନସଟା ବଢ଼ଉନାହାନ୍ତି। ଆଉ ସେକେଣ୍ଡ ଥିଙ୍ଗ, ପଲିସି ହୋଲ୍ଡରମାନେ ଯେଉଁ ଲୋନ୍ ନେଉଛନ୍ତି, ତା ଉପରେ ଇଣ୍ଟରେଷ୍ଟ କମ୍ ହେଉଛି ଏମିତି। ପ୍ଲସ୍ ଏଜେଣ୍ଟମାନଙ୍କର, ଆମର ଯେଉଁ ଏଜେଣ୍ଟମାନଙ୍କ ଯେଉଁ ଦୀର୍ଘ ବର୍ଷ ଧରିକି 30-35 ହେଲା କାମ କଲେଣି, ତାଙ୍କ ପାଇଁ ପେନସନ୍ ନାହିଁ, ଗ୍ରାଚୁଟି ନାହିଁ, କିଛି ତାଙ୍କ ବ୍ୟବସ୍ଥା ହେଉନି। ପ୍ଲସ୍ ମେଡ଼ିକ୍ଲେମ୍ ପାଇଁ ବି ତାଙ୍କର ବ୍ୟବସ୍ଥା କରିବା ପାଇଁ ଆମେ ଆସୋସିଏସନକୁ ଦାବି କରୁଛୁ, ମ୍ୟାନେଜମେଣ୍ଟକୁ ଦାବି କରୁଛୁ। ଏବଂ ଆଉ ଗୋଟେ ଘୋର ବିରୋଧ ହେଉଛି, ପ୍ରଥମ କଥା GST, ଯେଉଁ ପଲିସି ହୋଲ୍ଡର ମାନେ ଯେଉଁ GST ଦେଉଛନ୍ତି, ସେଇ GST ଉପରେ ଆମେ ବିରୋଧ କରୁଛୁ। ମୋଦି ସରକାରଙ୍କୁ ବି ଆମେ ବି ବହୁତ ଆସୋସିଏସନ୍ ଲେଖିକି ଦେଇଛନ୍ତି, କିନ୍ତୁ ତା ଉପରେ କିଛି କର୍ଣ୍ଣପାତ କରିନାହାନ୍ତି। ଆଉ GST ଉପରେ ବହୁତ ଇଏ, ପଲିସି ହୋଲ୍ଡର ମାନେ ବହୁତ ପରସେଣ୍ଟେଜ GST ଦେଉଛନ୍ତି ଏବଂ ହଇରାଣ ବି ହେଉଛନ୍ତି। ଆମର ଏଠି ବିଜନେସ୍ ବି ଆମକୁ ହ୍ୟାମ୍ପର ହେଉଛି, ଯେଉଁଟାକି ପଲିସି ହୋଲ୍ଡର ମାନେ GST ପାଇଁ କିଛି କରୁନାହାନ୍ତି।